ମହାପ୍ରଭୁ ଲୀଳାମୟ ଲୀଳା ସୁନ୍ଦର ମଣିମା କାଳିଆ ସାଆନ୍ତେ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏ ଅଧମର କୋଟି କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କୁ ପାଇବାକୁ ଗଲେ ମୂଳ ହେଲା ବିଶ୍ୱାସ ଏବଂ ସମର୍ପଣର ଭାବ। ଯଦି କାୟମନ ବାକ୍ୟରେ ତାଙ୍କରି ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଲେ, ତେବେ ସେ କଳା ଠାକୁର ଭାବ ବିନୋଦିଆ ତୁମର ହୋଇଯାଆନ୍ତି। କେବଳ ସେତିକି ନୁହେଁ, ସେ ତୁମ ପାଇଁ ସବୁକିଛି କରିନିଅନ୍ତି। ହୁଏତ ଏ କଥାକୁ ସମସ୍ତେ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଅନୁଭବୀ ଜାଣେ ଏହାର ମହତ୍ତ୍ୱ। ମହାପ୍ରଭୁଙ୍କୁ କେନ୍ଦ୍ର କରି କେତେ କେତେ ଯେ ଆଲୌକିକ ଅବିଶ୍ୱସନୀୟ ଘଟଣାମାନ ଘଟିଛି, ତାର ହିସାବ ନାହିଁ। ଏସବୁର ମୂଳରେ ମହାପ୍ରଭୁଙ୍କ ଭକ୍ତବତ୍ସଳତା ଓ ତାଙ୍କର ତାଙ୍କ ଭକ୍ତ ପ୍ରତି ଭଲ ପାଇବା। ଭକ୍ତର ଗୁହାରି ବା ମାନ ରଖିବା ପାଇଁ ସ୍ୱୟଂ ଲୀଳାମୟ କଳା ଠାକୁର ନିଜେ ସେ ସବୁ ଘଟଣାମାନର କର୍ତ୍ତା ସାଜିଥାନ୍ତି। ଜୟ ଜଗନ୍ନାଥ। ବାଣୀକଣ୍ଠ ନିମାଇ ହରିଚନ୍ଦନ ସାର୍ଙ୍କୁ କିଏ ବା ଜାଣିନଥିବେ? ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ଗାଁ ଗଣ୍ଡା ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ସବୁଆଡ଼େ ବାଣୀକଣ୍ଠ ନିମାଇ ହରିଚନ୍ଦନ ସାର୍ଙ୍କର ସ୍ୱତନ୍ତ୍ର ଗାୟନ ଶୈଳୀରେ ଝୁମି ଉଠୁଥିଲା ସମଗ୍ର ଓଡ଼ିଶା। ତାଙ୍କରି କଣ୍ଠରୁ ଝରି ପଡ଼ୁଥାଏ ଭାବବିହ୍ୱଳ ଭକ୍ତିରସ ସଙ୍ଗୀତ, ଆଉ ମହାପ୍ରଭୁଙ୍କୁ ନେଇ ଅନେକ ଭକ୍ତି ଓ ଭାବବିହ୍ୱଳପୂର୍ଣ୍ଣ ସଙ୍ଗୀତ। ଥକା ମନ ଚାଲ ଯିବା, ମଣିମା ଶୁଣିବା ଆଉ ଏମିତି ଅନେକ ଗୀତ। ବାଣୀକଣ୍ଠ ନିମାଇ ହରିଚନ୍ଦନ ସାର୍ ଯେ ଖାଲି ଗୀତ ଗାଉନଥିଲେ, ସେ ଥିଲେ ମହାପ୍ରଭୁଙ୍କ ଜଣେ ମହାନ ଭକ୍ତ। ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥିଲେ। ମହାପ୍ରଭୁଙ୍କ ପ୍ରତି ନିମାଇ ହରିଚନ୍ଦନ ସାର୍ଙ୍କ ଭାବଭକ୍ତି ଓ ସମର୍ପଣ ଭାବ ଦେଖି ମହାପ୍ରଭୁଙ୍କ ପାଖରେ ଚାମର ସେବା କରିବା ପାଇଁ ପୁରୀ ରାଜାଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଦ୍ଭୁତ ସେବା ନିମାଇ ହରିଚନ୍ଦନ ସାର୍ଙ୍କୁ ପ୍ରଦାନ କରାଗଲା। ସେ ନରେନ୍ଦ୍ରରେ ଠାକୁର ଚାପ ଖେଳିବା ସମୟରେ ଡଙ୍ଗା ଉପରେ ରହି ଚାମର ସେବା କରିପାରିବେ। ଏହି ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ମହାପ୍ରଭୁଙ୍କ ପାଖରେ ଚାମର ସେବା, ମହାପ୍ରଭୁଙ୍କ ପାଇଁ ସେବା କରିବା, ଏହା ଛଡ଼ା ଏ ମଣିଷ ଜୀବନରେ ଆଉ ବା କ'ଣ ଦୁର୍ଲଭ ହୋଇପାରେ? ନିମାଇ ହରିଚନ୍ଦନ ସାର୍ ମହାପ୍ରଭୁଙ୍କର ଏ ସେବା ପାଇ ବହୁତ ଖୁସି ହେଲେ। ମହାପ୍ରଭୁଙ୍କ ଲୀଳା କିନ୍ତୁ କିଛି ଅଲଗା ଥିଲା। ବାଣୀକଣ୍ଠ ନିମାଇ ହରିଚନ୍ଦନ ସାର୍ଙ୍କ ଏ ଆନନ୍ଦ ବେଶୀ ସମୟ ରହିଲା ନାହିଁ। ତାର କାରଣ ଏହା ଥିଲା କି ଯେ ହରିଚନ୍ଦନ ସାର୍ଙ୍କ ଡାହାଣ ହାତ ବାହୁରେ ତାଙ୍କ ନାମ କଳା ଆଖରରେ କୁଟାଯାଇଥିଲା। ଏବେ ଆମେ ସାଧାରଣତଃ ଯାହାକୁ ଟାଟୁ ବୋଲି କହୁଛେ, ହାତର ଅକ୍ଷରରେ ଲେଖା ହୋଇଥିଲା ମାନେ ବା କୁଟା ହୋଇଛି ମାନେ ତାଙ୍କ ଶରୀର ଆଉ ଅକ୍ଷତ ନୁହଁ। ଯାହା ବି ଟାଟୁ ଚିତାଟା ଯେତେବେଳେ କୁଟା ହେଇଥିବ, ସେ ଛୁଞ୍ଚି ଦ୍ୱାରା ସେ ଜାଗାକୁ କ୍ଷତ କରାଯାଇଥିବ। ତେଣୁ ଏହି ଯୁକ୍ତି କରିଥିଲେ ସେତେବେଳର ରକ୍ଷଣଶୀଳ ମନ୍ଦିରର ସେବାୟତ ଗୋଷ୍ଠୀ, ଯଦି କ୍ଷତଯୁକ୍ତ ଶରୀର ହୋଇଥିବ ତେବେ ସେ ସେବାରୁ ବଞ୍ଚିତ ହେବେ। ଏ ସମ୍ବାଦ ଯେତେବେଳେ ନିମାଇ ହରିଚନ୍ଦନ ସାର୍ଙ୍କ ପାଖରେ ପହଞ୍ଚିଲା, ସେ ବହୁତ ଭାଙ୍ଗି ପଡ଼ିଲେ, ବହୁତ ମନ ଦୁଃଖ ହେଲା, କାରଣ ତାଙ୍କୁ ମହାପ୍ରଭୁଙ୍କ ସେବାରୁ ବଞ୍ଚିତ ହେବାକୁ ହେବ। ମହାପ୍ରଭୁଙ୍କୁ ପ୍ରାଣଭରି ଭଲ ପାଉଥାନ୍ତି, ନିଜକୁ ତାଙ୍କରି ପାଖରେ ସମ୍ପୂର୍ଣ୍ଣ ସମର୍ପି ଦେଇଥାନ୍ତି। ଯେତେବେଳେ ତାଙ୍କୁ ଲାଗୁଛି ମୁଁ ଆଉ ମହାପ୍ରଭୁଙ୍କ ସେବା କରିପାରିବି ନାହିଁ, ସେ ବହୁତ ଭାଙ୍ଗି ପଡ଼ୁଛନ୍ତି। ଆଉ ତାଙ୍କର ବିଶ୍ୱାସର ପ୍ରତୀକ ସେଇ ପରମ ଆଶ୍ଚର୍ଯ୍ୟ ଆନନ୍ଦକନ୍ଦ ସଚିଦାନନ୍ଦ ମଣିମାଙ୍କ ପାଖରେ ଆକୁଳ ହୃଦୟରେ ପ୍ରାର୍ଥନା କରୁଛନ୍ତି, ହେ ମହାବାହୁ, ହେ କାଳିଆ ସାଆନ୍ତ, ମୋର ଏହି ଦୋଷ ପାଇଁ କ'ଣ ଆପଣ ଆପଣଙ୍କ ସେବାରୁ ବଞ୍ଚିତ କରିବେ ମୋତେ? ଆଖିରେ ଲୁହର ବନ୍ୟା ଧାର ଧାର ହୋଇ ବହିଯାଉଥାଏ। ସେଇ ଗୋଟିଏ ନିବେଦନ, ହେ ମଣିମା କାଳିଆ ଠାକୁର, ମୋତେ ଆପଣଙ୍କ ସେବାରୁ ବଞ୍ଚିତ କରାନ୍ତୁନି। ମନ ଭିତରେ ଯେତିକ ବ୍ୟଥା ବା ଦୁଃଖ କଷ୍ଟ ସବୁ ସେ ମହାପ୍ରଭୁଙ୍କ ସାମ୍ନାରେ ଲୁହ ମାଧ୍ୟମରେ ମନର ଭାବକୁ ପ୍ରକାଶ କରୁଥାନ୍ତି। ଆଉ ମଣିମା କଳା ଠାକୁର ତାଙ୍କ ଭକ୍ତ ପାଇଁ ଯେ କେତେ ବ୍ୟାକୁଳ, ସେ କଥା ଆମେ ସମସ୍ତେ ଜାଣିଛେ। ମହାପ୍ରଭୁଙ୍କ ପାଖରେ ଏମିତି ଆକୁଳ ବିନତି କରୁଥାନ୍ତି ବାଣୀକଣ୍ଠ ନିମାଇ ହରିଚନ୍ଦନ ସାର୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଣାର ଅବତାର। ଭକ୍ତଟିଏ ଯେତେବେଳେ ସମର୍ପିତ ହୋଇ ଆକୁଳରେ ଲୁହ ଗଡ଼ାଇ ଦିଏ, ମଣିମା ଆଉ ରତ୍ନସିଂହାସନରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ମହାପ୍ରଭୁଙ୍କ କାନରେ ପଡ଼ିଥିଲା ନିମାଇ ହରିଚନ୍ଦନ ସାର୍ଙ୍କ ଆକୁଳ ପ୍ରାର୍ଥନା। ଆଉ ତାପରେ ଲୀଳାସୁନ୍ଦରଙ୍କ ଲୀଳା ଆରମ୍ଭ ହେଲା। ହାତରେ କୁଟା ଯାଇଥିବା ସ୍ଥାୟୀ କଳା ଦାଗ ଧୀରେ ଧୀରେ ମଳିନ ପଡ଼ିବାରେ ଲାଗିଲା ଓ କେତେ ଦିନ ପରେ ପୁରାପୁରି ତାହା ତାଙ୍କ ବାହୁରୁ ସଫା ହୋଇଗଲା। ମାନେ ତାଙ୍କ ହାତରୁ ଯେଉଁ ଟାଟୁଟା ହୋଇଥିଲା ଏମିତି ମଳିନ, ଫାଷ୍ଟ ମଳିନ ପଡ଼ିଲା, ତାପରେ କେତେ ଦିନ ପରେ ସେ ଦାଗ ପୁରା ସମ୍ପୂର୍ଣ୍ଣ ହାତରୁ ଲିଭିଗଲା, ଯେପରି କେବେ ବି ତାଙ୍କ ହାତରେ ଚିତାକୁଟା ହୋଇନଥିଲା। ଯିଏ ଦେଖିଲା ସିଏ କହିଲା, ଏହା କିପରି ସମ୍ଭବ? ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦି ହାତରେ ଆମେ ଟାଟୁ କରିଥିବା ବା ଚିତା କୁଟେଇଥିବା, ତାହା ମରିବା ପର୍ଯ୍ୟନ୍ତ ସେ ଚିହ୍ନ ରହିଥିବ। ଆଜିକାଲି ଟାଟୁକୁ କିଛି ଲୋକ ଅଛନ୍ତି ଯେଉଁ ଟାଟୁ ବନେଇଛନ୍ତି ତାକୁ ଇରେଜ୍ କରୁଛନ୍ତି ବା ତାକୁ ଲିଭେଇବା ପାଇଁ ଆଣି ତାକୁ ଲିଭେଇ ପାରିବା ଆମେ, କିନ୍ତୁ ଯାହା ବି ହେଲେ ସେ ଟାଟୁ ଯେଉଁ ଜାଗାରେ ହେଇଥିବ ସେ ଜାଗାରେ କିଛି ନା କିଛି ଗୋଟେ ମାର୍କ ରହିବ। କିନ୍ତୁ ଯେଉଁଠି ମହାପ୍ରଭୁ କଳା ଠାକୁରଙ୍କ ଇଚ୍ଛା ଥାଏ କି ନିମାଇ ହରିଚନ୍ଦନ ସାର୍ଙ୍କୁ ତାଙ୍କ ସେବାରେ ନିଯୁକ୍ତି କରିବାକୁ, ତାଙ୍କଠାରୁ ଚାମର ସେବାର ଆନନ୍ଦ ନେବା ପାଇଁ, ସେଠାରେ ତ ଏପରି ଆଲୌକିକ ଓ ଅବିଶ୍ୱାସନୀୟ ଘଟଣାମାନ ଘଟିବ। ମହାପ୍ରଭୁଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ଝଡ଼ି ନାହିଁ। ଏ ସଂସାରର ସମୟଚକ୍ର ମଧ୍ୟ ମହାପ୍ରଭୁଙ୍କ ଆଦେଶରେ ଗତିଶୀଳ। ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ବ୍ରତୀ ହେବା, ସେ ହିଁ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ହିଁ ନିଜେ ସ୍ଥିର କରିଥାନ୍ତି। ତାଙ୍କ ବିନା ଇଚ୍ଛା ବ୍ୟତିରେକ ତାଙ୍କୁ ଭଲ ପାଇବା, ତାଙ୍କୁ ଭାବିବା, ତାଙ୍କ ଦର୍ଶନ ମଧ୍ୟ ସମ୍ଭବ ହୋଇନଥାଏ। ମହାପ୍ରଭୁ ଯେମିତି ରହସ୍ୟମୟ, ସେମିତି ଭକ୍ତବତ୍ସଳ। ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ବାଛିଥାନ୍ତି। ନିଜ ତରଫରୁ ସେ ହିଁ ଆମ୍ଭମାନଙ୍କୁ ସୁଯୋଗ ଦେଇଥାନ୍ତି ତାଙ୍କ ଅଭୟ ପୟରର ନିକଟତର ହେବା ପାଇଁ। ଯେତେବେଳେ ସ୍ୱୟଂ ମହାପ୍ରଭୁ ତାଙ୍କର ପରମ ଭକ୍ତ ନିମାଇ ହରିଚନ୍ଦନ ସାର୍ଙ୍କ ହାତରୁ ଚାମର ସେବା ପାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କୁ କିଏ ବା ରୋକିପାରିବ? ତେଣୁ ମହାପ୍ରଭୁଙ୍କ ପାଖରେ ସବୁ ସମ୍ଭବ। ସେ ହେଲେ ହର୍ତ୍ତାକର୍ତ୍ତା ଦୈବ ବିଧାତା। ତାଙ୍କ ଆଗରେ ଆମେ ତୁଚ୍ଛ ମଣିଷ ବା କେତେକର। ତାପରେ ନିମାଇ ହରିଚନ୍ଦନ ସାର୍ଙ୍କୁ ମହାପ୍ରଭୁଙ୍କ ଚାମର ସେବାର ସୌଭାଗ୍ୟ ପ୍ରାପ୍ତ ହେଲା। ନିମାଇ ହରିଚନ୍ଦନ ସାର୍ଙ୍କ ବୃଦ୍ଧାବସ୍ଥା ବେଳକୁ ସେ ପୁରୀରେ ଆସି ଅବସ୍ଥାନ କରୁଥିଲେ। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ସେ ପ୍ରତିଦିନ, ପ୍ରତିଦିନ ମାନେ ପ୍ରତିଦିନ, ଏମିତି ବି କୌଣସି ଦିନ ଗୋଟେ ବନ୍ଦ କରନ୍ତି ନାହିଁ ମହାପ୍ରଭୁଙ୍କ ସେବା। କି ଶୀତ, କି ବର୍ଷା, କି କାକର, କିଛିକୁ ଖାତିର ନକରି ସେ ପ୍ରତିଦିନ ସକାଳ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ବେଳକୁ ଶ୍ରୀମନ୍ଦିର ଭିତର ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ତାଙ୍କର ପ୍ରାଣର ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତନ୍ମୟ ହୋଇ ଜଣାଣ ଗାଆନ୍ତି। ଆଉ ସେ ଗାଇଲା ବେଳେ ନିଜ ଭିତରେ ପୁରା ହଜିଯାଆନ୍ତି। ଏତେ ତନ୍ମୟତା, ଏତେ ବିଭୋର ଭାବ, ଏତେ ଭାବ ଯେ ସତେ ଯେମିତି ସେ ସମୟରେ ଏ ଧରାପୃଷ୍ଠରେ କେବଳ ସେ ଓ ତାଙ୍କ ସାମ୍ନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ମହାପ୍ରଭୁ ତାଙ୍କ ପ୍ରିୟ ଭକ୍ତ ବାଣୀକଣ୍ଠ ନିମାଇ ହରିଚନ୍ଦନ ସାର୍ଙ୍କୁ କେତେ ଯେ ଭଲ ପାଉଥିଲେ, ସେ ତାଙ୍କର କେତେ ପ୍ରିୟ ଥିଲେ, ଏକ ଅବିଶ୍ୱାସନୀୟ ଘଟଣା ଶୁଣିଲେ ଆପଣମାନେ ମଧ୍ୟ ମହାପ୍ରଭୁ ଓ ତାଙ୍କ ଭକ୍ତ ପ୍ରତି ପ୍ରୀତିଭାବକୁ ହୃଦୟଙ୍ଗମ କରିପାରିବେ। ରଥଯାତ୍ରା 9 ଦିନ ଯାତ୍ରା ସାରି ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ବାହୁଡ଼ି ଆସିବେ ଶ୍ରୀମନ୍ଦିର। ସେ ସମୟର ଘଟଣା ଇଏ। ସକାଳର ଆଳତି ପରେ ନିମାଇ ହରିଚନ୍ଦନ ସାର୍ ସବୁଦିନ ପରି ସେଦିନ ମଧ୍ୟ ତାଙ୍କ ସୁଲଳିତ କଣ୍ଠରୁ ମହାପ୍ରଭୁଙ୍କ ସମ୍ମୁଖରେ ଜଣାଣ ଗାଉଥାନ୍ତି। ଆଉ ସେଦିନ ଜଣାଣର ଭାବ ଥାଏ ଏପରି। ପ୍ରଥମ ଧାଡ଼ି ଥିଲା, ବାହୁଡ଼ା ଦିନରେ ମୋତେ ବାହୁଡ଼ାଇ ନିଅ ମହାପ୍ରଭୁ। ସେଦିନ ଭକ୍ତପ୍ରାଣ ନିମାଇ ହରିଚନ୍ଦନ ସାର୍ ମହାପ୍ରଭୁଙ୍କ ପାଖରେ ଅଳି କରୁଥାନ୍ତି, ହେ ମହାବାହୁ, ହେ କଳା ଠାକୁର, ହେ ଜଗତର ନାଥ ଜଗନ୍ନାଥ, ମୋତେ ମଧ୍ୟ ମୋ ଜୀବନ ଯାତ୍ରାରୁ ଆଜିର ତୁମର ଏହି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଦିନ ମୋତେ ମୋ ସ୍ୱଧାମକୁ ବାହୁଡ଼ାଇ ନିଅ। ମଣିମା କାଳିଆ ଠାକୁର ସଦାବେଳେ ଭକ୍ତବତ୍ସଳ। ଭକ୍ତଟିଏ ଯେତେବେଳେ ଅନ୍ତରର ସହ ନିଷ୍ଠା, ତୃଷ୍ଟା ଓ ସରଳତାର ସହ ତାଙ୍କୁ ନିବେଦନ କରିଥାଏ, ମହାପ୍ରଭୁ ସ୍ୱୟଂ ପ୍ରତ୍ୟକ୍ଷ ହୁଅନ୍ତି ତାଙ୍କ ଭକ୍ତ ପାଇଁ। ସେଦିନ ସେଇଆ ହିଁ ହେଲା। ଜଣାଣ ଶେଷ ହେଉ ହେଉ ସେଇଠାରେ ଟଳି ପଡ଼ିଲେ ନିମାଇ ହରିଚନ୍ଦନ ସାର୍। ଘଡ଼ିଏ ଅପେକ୍ଷା କରିବାକୁ ପଡ଼ିନଥିଲା। ଏହା ଥିଲା ଯେମିତି ବିଚିତ୍ର ଓ ସେତିକି ହୃଦୟ ବିଦାରକ। ସତରେ କ'ଣ ମହାପ୍ରଭୁ ପ୍ରାର୍ଥନା ଶୁଣିଦେଲେ? ଯେମିତି ପ୍ରାର୍ଥନା ମଞ୍ଜୁର ହୋଇଗଲା। ମହାପ୍ରଭୁ ବାହୁଡ଼ା ଦିନ ବାହୁଡ଼ି ଆସିଲେ ଶ୍ରୀମନ୍ଦିର ଏବଂ ତାଙ୍କର ପରମ ଭକ୍ତଙ୍କୁ ମଧ୍ୟ ବାହୁଡ଼ାଇ ନେଇଥିଲେ। ମହାପ୍ରଭୁ କାଳିଆ ଠାକୁର ଭକ୍ତବତ୍ସଳ। ସେ ଯୁଗେ ଯୁଗେ ଭକ୍ତ ପାଇଁ ଏମିତି କିଛି ଲୀଳାଖେଳା ଲଗାଇଥାନ୍ତି। ଏ ହେଉଛି ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଅତୁଟ ବନ୍ଧନ। ଜୟ ଜଗନ୍ନାଥ।